ଏନଟିଏ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ନିଟ୍ ୟୁଜି 2026 ବାତିଲକୁ ନେଇ ସୁପ୍ରିମକୋର୍ଟଙ୍କ କ୍ଷୋଭ। 2024 ଭୁଲରୁ ଏନଟିଏ କିଛି ଶିଖିଲାନି କହି କଡ଼ା ସମାଲୋଚନା ହୋଇଛନ୍ତି। ତେବେ ପରୀକ୍ଷା ବାତିଲରେ ସୁପ୍ରିମକୋର୍ଟ ଦୁଃଖିତ। ଏନଟିଏ ଉପରେ ବର୍ଷିଲେ ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ବେଳେ ନିଟ୍ ୟୁଜି 2026 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। କୋର୍ଟ କହିଛନ୍ତି, 2 ବର୍ଷ ତଳେ 2024ରେ ଏମିତି ବିବାଦ ପରେ ଯେଉଁ ସଂସ୍କାର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଏନଟିଏ ତାଠାରୁ କୌଣସି ଶିକ୍ଷା ଲାଭ କରିପାରିନାହିଁ। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କୁ ନେଇ ଗଠିତ ଖଣ୍ଡପୀଠ ମୌଖିକ ଭାବରେ କହିଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି ଯେ ଏନଟିଏ ନିଜ ଭୁଲରୁ ଶିଖିଲାନି। 2024 ମସିହାରେ ଆମେ କମିଟି ଗଠନ କରି ସୁପାରିଶ ଦେବାକୁ ନିର୍ଦ୍ଦେଶ ଦେଇଥିଲୁ, ଯାହାକୁ ଗ୍ରହଣ ମଧ୍ୟ କରାଯାଇଥିଲା। ହେଲେ ଫଳାଫଳ ଶୂନ ଥିଲା। ଗତ ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ପରେ ମେ 12ରେ ଏହାକୁ ବାତିଲ କରାଯାଇଥିଲା। ଏହା ବିରୋଧରେ ଡାକ୍ତରୀ ସଂଘ ପରୀକ୍ଷାର୍ଥୀମାନେ ଏନଟିଏର ପୁନର୍ଗଠନ କିମ୍ବା ତା ବଦଳରେ ଏକ ନୂଆ ସାମ୍ବିଧାନିକ ସଂସ୍ଥା ଗଠନ ପାଇଁ ଆବେଦନ କରିଥିଲେ, ଯାହାର ଶୁଣାଣି କୋର୍ଟ କରୁଛନ୍ତି। ଏନଟିଏକୁ।